ହେଉଛି ଆପଣ ଦେଖିପାରୁଥିବେ ବିରାଟ ପଟୁଆର ଏବଂ ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କର ଆଜି ହେଉଛି ଦୁଇଟି ବଡ଼ ପର୍ବ। ପ୍ରଥମଟି ହେଉଛି କାମିନା ବିବାହ ଏବଂ ଦ୍ୱିତୀୟଟି ହେଉଛି ନୀଳ ପର୍ବ। ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ କାମିନା ବିବାହ ପାଇଁ ଯେଉଁ କାମିନା ନାମକ ଏକ ଅସୁରୁଣୀ, ତାଙ୍କୁ ସେ ଶିବଙ୍କୁ ତପସ୍ୟା କରିବା ପରେ ମହାଦେବ ତାଙ୍କୁ ବିବାହ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ଏବଂ ମହାଦେବ ସେଥିରେ ରାଜି ହେଇଥିଲେ। ଏବଂ କିଭଳି ଭାବରେ ଚୈତ୍ର ମାସରେ ଏ ବିବାହ କାର୍ଯ୍ୟ ସମ୍ପନ୍ନ ହେବ, କାରଣ ଆପଣ ଜାଣିଥାନ୍ତୁ ଚୈତ୍ର ମାସ ହେଉଛି ଏକ ମଳ ମାସ ସଦୃଶ। ଏ ମାସରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ, କାରଣ ଏତେବେଳେ ଯାହା କିଛି ହୁଏ ଇଏ କେବଳ ଇଏ ଏକ ଅଶୁଦ୍ଧ ମାସ। ତେଣୁ ଏ ଅଶୁଦ୍ଧ ମାସରେ ଯେହେତୁ କୌଣସି କାର୍ଯ୍ୟ ହୁଏ ନାହିଁ, ସେହି ସମୟରେ ହିଁ ବାହାଘର ହେଇଥିଲା। ଅର୍ଥାତ୍ କୁହାଯାଉଛି ଆଜି ହେଉଛି ସେ କାମିନା ବିବାହ ଏବଂ କାମିନା ବିବାହରେ ଏକ ବିରାଟ ପଟୁଆରରେ କାମିନା ମନ୍ଦିରରୁ ଏକ ଯେଉଁମାନେ ଯକ୍ଷ, ରାକ୍ଷସ, ଯେଉଁ ତା ସହିତ କାଳୀ, ଚାମୁଣ୍ଡା, ଏମାନେ ସବୁ ଆଜି ସାମିଲ ହେଇଛନ୍ତି ଏବଂ ଏ ପର୍ବରେ ସେମାନେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସେ ବିରାଟ ପଟୁଆର ଚିତ୍ର ଏବଂ କାମିନା ମନ୍ଦିରରୁ ସିଧାସଳଖ ଭଟ୍ଟପୁରରୁ ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ପ୍ରସ୍ଥାନ କରୁଛନ୍ତି ଯେ ଏଇ ବିବାହ ସମ୍ପନ୍ନ ହେବ ଏବଂ ହର ହର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଏଇ ଚନ୍ଦନେଶ୍ୱର ପୀଠ। ତେବେ ଆଜି ଏ ଯେଉଁ କାମିନା ବିବାହର ଚିତ୍ର ଆପଣ ଦେଖୁଛନ୍ତି ଯେ କାମିନା ନାମକ ଯେଉଁ ଅସୁରୁଣୀ, ତାଙ୍କୁ ଆଜି ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱର ବିବାହଘର କରିବେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଚନ୍ଦନେଶ୍ୱରଙ୍କ ଗର୍ଭଗୃହରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଇଏ ଏକ ଗୁପ୍ତ ବିବାହ। ଆପଣ ଦେଖନ୍ତୁ ପାଖରେ ଯେଉଁମାନେ ଯକ୍ଷ, କିନ୍ନର, ରାକ୍ଷସ ଏବଂ ତା ସହିତ ଯେଉଁମାନେ ଚଣ୍ଡୀ, ଚାମୁଣ୍ଡା, ସେମାନେ ମଧ୍ୟ ଏଥିରେ ସାମିଲ ଏଇଥିପାଇଁ ହେଇଛନ୍ତି ଯେ ଇଏ ହେଉଛନ୍ତି ସେଇ କାମିନାମାନଙ୍କର ଜଣେ ଜଣେ ଦୂତ। ତେଣୁ ସେଥିପାଇଁ ଏ କାମିନା ବିବାହ ବର୍ତ୍ତମାନ ଭଟ୍ଟପୁରରୁ ସିଧାସଳଖ ପ୍ରସେସନ ଯେଉଁ ଯାଉଛି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ଭଟ୍ଟପୁର ଏବଂ ଚନ୍ଦନେଶ୍ୱର ଅଞ୍ଚଳ। ଏବଂ ଏଇଥିରେ ହିଁ ଏମାନେ ଯିବା ପରେ ଯାହା ଗୁପ୍ତ ନୀତିନୀତି ରହିଛି, ଏଇ ଯେଉଁ ପୋଡ଼ା କାଠ ରହିଛି, ସେ ପୋଡ଼ା କାଠ ଆପଣ ଦେଖିବେ ଯେ ତା ଭିତରେ ଚନ୍ଦନେଶ୍ୱରଙ୍କ ମନ୍ଦିର ଭିତରେ ଯେଉଁ ପୋଡ଼ା ବାଉଁଶ ଯେଉଁ ସ୍ଥାପନ ହେଇଥିଲା ଯେବେ ଚନ୍ଦନେଶ୍ୱରଙ୍କ ମେଳା ଆରମ୍ଭ ହେଇଥିଲା, ସେଇ ମେଳା ସେଇ କାଠ ହିଁ ବାଉଁଶ ତା ଭିତରେ ପ୍ରତିଷ୍ଠା କରାଯିବ ଏବଂ ତା ଭିତରେ ଗୁପ୍ତ ବିବାହ କରିବେ ବାବା ଚନ୍ଦନେଶ୍ୱର। ତେଣୁ ଇଏ ହେଉଛି ଆଜିର ବିଧାନ ବା ପରମ୍ପରା। ତେଣୁ ଆଜି ହେଉଛି, ଯେହେତୁ ଆପଣ ପ୍ରଥମରୁ ଯେଉଁ କଥା କହୁଥିଲେ, ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ ଆଜି ନବମ ଅର୍ଘ୍ୟ ନୁହେଁ, ଆଜି ହେଉଛି ଦ୍ୱାଦଶ ଅର୍ଘ୍ୟ। ଅର୍ଥାତ୍ ଏ ଦ୍ୱାଦଶ ଅର୍ଘ୍ୟରେ 12ଟି ଅର୍ଘ୍ୟ ଆଜି ପ୍ରଦାନ କରାଯିବ। ଅର୍ଥାତ୍ 12 ଦିନ ଯେଉଁ 12ଟି ଅର୍ଘ୍ୟ ପାଣି ଛିଞ୍ଚା ଯାଇଥାଏ, ତାହା ଧୀରେ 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 ସମାପନ ହୋଇ ଆଜି ଦୁଇଟି ଅର୍ଘ୍ୟ ଶେଷରେ ଦିଆଯିବ।